ଚକଡ଼ା ଖାଉଛି, ଘାସ ଖାଉଛି।
ତାର ପାଣି ହେଇଯାଉଛି କାହିଁକି?
ଆଉ ତାକୁ ପଚାରିବୁ କାଇଁ ପାଣି ହେଇଯାଉଛି।
ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତମ୍।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ଫ୍ଲାଇଂ ସୁନୀଲ ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓକୁ। ତ ଆଜି ମୁଁ ଆସିଛି ଅପେରା ଦେଖି। ଆମ ଗାଁକି ଅପେରା ସୂର୍ଯ୍ୟ ମନ୍ଦିର ପଡ଼ିଛି, ତ ଆମେ ସମସ୍ତେ ଦେଖିବା ପାଇଁ ଆସିଛୁ। ଆଉ ଗଲା ଏଠି ସମସ୍ତେ ବସିକି ଆଉ ଗାଣା ହବ ଆଜି। ଖାସ କରି ଆମ କିଏ ରିୟା ମ୍ୟାଡ଼ାମ ଆଉଛି ନା?
ରିୟା ମ୍ୟାଡ଼ାମ ଆଜି ହେଲେ ଦେଖିବୁ ଆଜି। ଆଉ ଆଉ
ପୁରା କରିବୁ, ଏନ୍ଜୟ କରିବୁ। ଆମ କ୍ୟାମେରାମ୍ୟାନ ଟିକେ ଦେଖେଇଦେ ସାଇଡରେ ଲୋକ କେମିତି।
ଯେତେ କହୁଥିଲି କଥା ତ ସରିନା, ବାକି ରହେ କଥା ତଥାପି। କରଲଗା ମାଟିର ଯେତିକି ହିରୋ ହିରୋଇନ ବସିଛନ୍ତି, ସମସ୍ତଙ୍କୁ ହାଏ। ଆଚ୍ଛା, ଏତେ ଜଣ ହିରୋ ମତେ ଦେଖାଯାଉଛନ୍ତି ବସିଛନ୍ତି, ହାଇଟା ଶୁଭିଲାନି, ଆଉ ଟିକେ ଜୋରେ ହବ। ବାପରେ! ଆଚ୍ଛା, ମୋ ହିରୋଇନ ମାନେ କମ ନୁହନ୍ତି ହେଲା, ହିରୋଇନ ମାନେ ମତେ ଲାଗୁଛି ଅଧିକ ଉତ୍ସାହିତ ହେଇକି ଅଛନ୍ତି, ହଁ କି ନାହିଁ? Thank you so much, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯାହାଙ୍କ ପାଇଁ ମୁଁ ଆଜି ଏଇ ମଞ୍ଚରେ ଆସିପାରିଛି, ଆପଣଙ୍କର ଏତେ ସାରା ଭଲ ପାଇବା ନେଇପାରୁଛି, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛି। ମାନେ ଆମର ଯୋଉ ଯାତ୍ରା କମିଟି ଅଛନ୍ତି, ନଟରାଜ ଯାତ୍ରା କମିଟିର ପ୍ରତିଟି ମେମ୍ବର, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ମୁଁ ଆଜି ଏଇଠି। ଓକେ, ସୋ ଖୁସିରେ ଗୋଟେ ଜବରଦସ୍ତ ଡାନ୍ସ ହବ, କିନ୍ତୁ ମୁଁ ଏକା ଡାନ୍ସ କଲେ ଭଲ ଲାଗିବନି, ସମସ୍ତେ ମିଶିକି ଡାନ୍ସ କରିବେ। ଆଉ ମୋ ସୁନ୍ଦର ସୁନ୍ଦର ହିରୋଇନ ମାନେ ଡାନ୍ସ କରିବେନି, ମୁଁ ଜାଣିଛି ଲାଜ କରିବେ, କିନ୍ତୁ ତାଳିଟା ହବା ଦରକାର। ଓକେ। ସେମାନେ ହଠାତ୍ ବଦଳି ଯାଆନ୍ତି, କିନ୍ତୁ ପୋଡ଼ା କାଠକୁ ନିଆଁ କଣ ଡରେଇବ? କଣ ଲାଗୁଛି ତମକୁ? ମିଛ କହୁଛି ମୁଁ ତମକୁ? ଏତିକି ଭଲ ପାଇବା ତମର, ଏଇଆ ବିଶ୍ୱାସ ତମର ମୋ ଉପରେ? ନାଇଁ ଆଦିତ୍ୟ, କିଛି ବି ହେଇଯାଉ, ମୁଁ ମୋ ପିଲାକୁ ନଷ୍ଟ କରିବିନି। ଠିକ ଅଛି, ଠିକ ଅଛି, ତମକୁ ଯଦି ଲାଗୁଛି ମୁଁ ତମକୁ ମିଛ କହୁଛି, ତାହେଲେ ତମେ ଏଠୁ ଚାଲିଯାଅ ପ୍ଲିଜ। ଆଦିତ୍ୟ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏଠୁ ଯାଅ ପ୍ଲିଜ। ଆଦିତ୍ୟ, ଏଠୁ ଯାଅ ପ୍ଲିଜ।
ଇଶାରା କରେ ଭାଇ, ୟାର ମାନେ ଜାଣିଛନ୍ତି, ୟାର ମାନେ ଜାଣିଛନ୍ତି, ୟାର ମାନେ ଜାଣିଛନ୍ତି, ମିଡିଲ ଫିଙ୍ଗର ମାନେ ବି ଜାଣିଛନ୍ତି, ସବୁ ଜାଣିଛନ୍ତି। ତ ସେଟା ଦେଖେଇବାର କିଛି ନାହିଁ। ଯଦି ଦେଖୁଛ ଭଲ କି ଦେଖ, ଆମ ଭଉଣୀ ଆଈ ସବୁ ଦେଖିବେ। ଦେଖା ଦେଖ, ଆଉ ମର୍ଦ ପୁଅ ଦେଖା, ଡରେ ନାହିଁ ଶଳା, ଦେଖା ଦେଖା। କାଣା ଆଉ ଦେଖଉନି କଣ ଛୁଆ? ଛୁଆ ଖାଲି କନ କନ ଆଉ ଭିତରେ ଦେଖେଇଲେ କଣ ହବ? ଉପରକୁ ଦେଖ, ଆମର ସବୁ ଦେଖିବେ। ଦେଖ, ପରିଷ୍କାର ମୁଁ କହିଦଉଛି, ଛୁଆଟି ଆମର ମଝି ଆଙ୍ଗୁଠି ଦେଖଉଥିଲା ମତେ। ହଁ, ତ ଯୋଉଟା ମତେ ଦେଖଉଛ, ଘରକୁ ଯାଇ ଟିକେ ମାକୁ ଦେଖ, ମା ମାନେ କଣ ମତେ କୁହ। ସବୁ ଜନରେ ତ କେମିତି କହିବି, ସବୁ ଜନରେ ତ ସାଥ ଦେବି, ଏଇ ବାଣୀ ଗାଇଲେ ରଙ୍ଗବତୀ ରଙ୍ଗବତୀ ତରଙ୍ଗରତା ହସିବତୀ କହନ କଥା।
ହେଲି ପାଗଳ। ଏ ଫୁଲ ଚକ୍ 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 ଫୁଲରେ ଫୁଲ ଯାଇ ହବୁସି ଗେଲ, ମୁଇଁ ତ ଫୁଲରେ ଫୁଲ ଯାଇ ହବୁସି ଗେଲ, ତକୁ ଭଲ ପାଉଛେ, ଭଲ ପାଉଥିବି, ତକୁ ଦିଲ ଦେଇଛେ ଜାନ ଦେଇଦେବି। ଭଲ ପାଉଛେ, ଭଲ ପାଉଥିବି, ତକୁ ଦିଲ ଦେଇଛେ ଜାନ ଦେଇଦେବି। ତୁଇ ଜାନି ଧରେ, ତୁଇ ଶୁଣି ଧରେ, ତୁଇ ଜାନି ଧରେ, ତୁଇ ଶୁଣି ଧରେ, ମୁଇଁ ଦିୱାନୀ ତୋର ଲାଗି ଦିୱାନୀ। ସବୁ ଜନମେ ତ ବସି ଗାଧି ସବୁ ଜନମେ ତ ସାଥ ହେବି ଏଇ ବାଧି, ତକୁ ଭଲ ପାଉଛେ, ଭଲ ପାଉଥିବି, ତକୁ ଦିଲ ଦେଇଛେ ଜାନ ଦେଇଦେବି। କ୍ଷୀର ନବ, କ୍ଷୀର। ଷଣ୍ଢ, ଷଣ୍ଢ। ଏ କେହି କଣ ତ ଦେଖା ନାହାନ୍ତି? କଣ କରି କଣ କେହି ନାହାନ୍ତି ନା କଣ? ନା କାନ ଫୁଟି ଯାଇଛି, ନା କାନ ରୋଷଡ଼ି ପଡିଛି, ନା କାନରେ କଣ ଖିଲ ମାରି ଦେଇଛନ୍ତି? ମଲା ଏ ପାଇଁ ମଜା କରୁଛି ରେ। ଏ ବାବୁ ଘରକୁ ଚାଲିସୁ ସକାଳୁ ପରୁ ରଡି କରିଦବୁ, କ୍ଷୀର ନବ, କ୍ଷୀର। ମୁଁ ତ ଯୋଉ ରଡି କରୁଛି, ତୋର ଏକ ହେଇଯିବ। କେହି ଗୋଟେ ଶୁଣୁନାହାନ୍ତି। ଇଏ ଷଣ୍ଢ ବାଡି କଥା କୁଆଡେ ଗଲା କେଜାଣି? କାହା ଧାନ କିଆରି ମୁହଁ ପୁରେଇଛି କି କଣ? ମନେ ମନେ ଭାବୁଛି ଗୋଟେ ମାନେ ଇଏ ଆଉ ଷଣ୍ଢ, ଷଣ୍ଢ, ଷଣ୍ଢ।
ଷଣ୍ଢ ନା ବେକାର କଥାଟା କଥା, ଷଣ୍ଢ ଷଣ୍ଢ କଣ ଚିତ୍କାର କରୁଛୁ?
ଆଉ ତୋ ନାଁ ଷଣ୍ଢ, ତତେ ଷଣ୍ଢ ଡାକିବାକୁ ବାଧି ଯାଉଛି ନା? ହଁ,
ଷଣ୍ଢ ମାନେ
ଆଉ କଣ ଡାକିବି? କଣ ଡାକିବି? କଣ ଡାକିବି?
ଆଉ କଣ କଣ ଶିଖିଛୁ? ନଣ୍ଡ ଆଉ କଣ ଶିଖିଛୁ?
ବାଜେ କଥାଟା ବନ୍ଦ କର।
ତୋ ବାଜେ କଥାଟା କଣ କରୁଛୁ?
କଣ ତୋ କାନରେ କଣ ଖିଲ ମାରିଛୁ? ସକାଳୁ ପହରୁ
ମୁଁ ଯଦି କାନରେ ଖିଲ ମାରିବି, ତୁ କଣ ମାରିବୁ?
ଏଇ, ଆଡୁ ସାଡୁ କଥାବାର୍ତ୍ତା କର, ବାଜେ କଥାବାର୍ତ୍ତା କର। ସକାଳୁ ପହରୁ ଖାଇନି, ମୋର ଦିହ ହାତ ପୁରା କଣ ହେଇଗଲାଣି। ମୁଁ ଗୋଟେ ମାନେ କ୍ଷୀର ଦଉଛି ବୋଲି ଗୋଟେ ତୁ ଭାବିକି ବିକି
କ୍ଷୀର ଦଉଛୁ ତ ଯେମିତି ରିଲିଫ ଦେଲା ଭଳିଆ କଥା, ଯୋଉ ମାଗଣା ଦଉଛୁ ନା କଣ? ପଇସା ନଉଛୁ?
ମାଗଣା ଦହି କି ଯାହା ଦହି, ତମ କାହିଁ ଡାକିବାକୁ ପଡେ? ତମେ ତ ସକାଳୁ ପହରୁ ତମେ ଜାଣିଛ କ୍ଷୀର ଅଛି, ଦୁଆର ମୁହଁ ଯାଇ ଠିଆ ହେଇଥିବ, କେଣ୍ଡେ ଧରିକିରି ଅଦା ଦେଇ ପଳେଇ।
ହଁ ହଁ, ତୋ କ୍ଷୀର ଏତେ ଦାମୀ ଯେ ଆମେ ଠିଆ ହବୁ ଅଜାଡ଼ିଆ ପାଇଁ କଥା କରୁଛୁ।
ଆଇ, ବେଶୀ କଥା।
ଷଣ୍ଢ ଡାକିବୁନି। ମୋ ନାଁ ହଉଛି ଗୋପାଳ।
ଗୋପାଳ କଣ?
ଗୋପାଳ ଷଣ୍ଢ।
ଦେଖ, ଗୋପାଳ ଷଣ୍ଢ ଡାକିଲା ବେଳକୁ ଷଣ୍ଢ ପଟେ ତ ବାଧୁଛି
କାଇଁ ତୋ ଗୋପାଳ ଖାଇଲା କଣ? ଗୋପାଳ ବାବୁ, ଗୋପାଳ ବାବୁ
ନା କଣ? କୋଉ ଏଙ୍ଗେଲ ତୋ ବାବୁ ଭଳିଆ କାହିଁକି ଦେଖିବ?
କଣ ସାରଙ୍କ ଅଫିସରେ ପିଅନ? ମତେ ଗୋପାଳ ବାବୁ ଡାକିବୁ ନା ଆଉ କଣ?
ପିଅନ ମନରେ ଭାବୁଛୁ କଣ କହିଲୁ?
ଆଉ
କଣଟା ତୁ ଭାବୁଛୁ କଲେକ୍ଟର?
କଲେକ୍ଟର।
ନା କଣଟା ଭାବୁଛୁ? ଆ ଶୁଣ, ମୁଁ ଷଣ୍ଢ ଡାକିବି, ବେଶୀ କଥା। ତୋର ସାଙ୍ଗିଆ ହଉଛି ଷଣ୍ଢ, ତତେ ଷଣ୍ଢ ଡାକିଲେ କାଇଁ ବାଧି ଯାଉଛି?
ତୁ ଯଦି ମତେ ଷଣ୍ଢ ଡାକିବୁ, ମୋ ବ୍ରହ୍ମ ଚିଡ଼ାଇଲେ ମୁଁ ତତେ ଜର୍ସି ଡାକିବି। ନାମ ନଉଥିବୁ ନା ଝିଅ?
କଣ କହିଲୁ?
ଲୋକ ସବୁ ଡାକିବେ ଜର୍ସି।
ମୁଁ ତତେ ଜର୍ସି ଭଳିଆ ଦେଖାଉଛି?
ନା, ତୁ ତ ଜର୍ସି ଭଳିଆ ଦେଖା ନଉ, ସେ ଦେଶୀ ଭଳିଆ ଦେଖା ଯାଉଛି।
ଏଇ, ବେଶୀ କଥା ଦେଖ ନା।
ଦେଶୀ ଭଳିଆ
ଶୁଣ, ମୋ ନାଁ କଣ ଜାଣିଛୁ କି?
କଣ?
ଲଳିତା ଲବଙ୍ଗ ଲତା।
ଆଚ୍ଛା ଆଚ୍ଛା ଆଚ୍ଛା,
ମତେ ହାଲକା ସେ ଡାକିବୁ ଲଳିତା ଲବଙ୍ଗ ଲତା।
ଲଳିତା ଲବଙ୍ଗ ତତେ ଆହୁରି କଣ ଲମ୍ବେଇକି ଡାକିବି ନା ଆଉ। ହଁ, ଶୁଣୁ ଶୁଣୁ, ଦେ ଦେ କ୍ଷୀର ଦେ। ଶୁଣୁ, କଣ କହିଲୁ? ଆଜି ଅଧିକ ଅଧିକା ଦବୁ।
କଣ ମୁଁ ଦେବି?
ତୁ ଦବୁ ତୋର କିଏ ଦବୁନି?
ବାରି ବସା ଷଣ୍ଢ, ତୋ କାଣ୍ଡ ଜ୍ଞାନ ପଳେଇ ନେଇଥିଲେ।
କାହିଁକି?
ତତେ ତ କିଲେ ଦଉଛି, ପୁଣି ମୁଁ କଣ 500 ଖଣ୍ଡେ ଦେବି କହିଲୁ?
500 ଅଧିକା କ୍ଷୀର ଦବୁ କାହିଁକି? ଦରକାର ଅଛି।
କଣ ଦରକାର ଅଛି?
ବାବୁଙ୍କ ଦିହ ଭଲ ନାହିଁ।
କାଇଁ, ତୋ ବାବୁଙ୍କର କଣ ଏମିତି ଶୁଖି ସାଖି ଯାଇଛି ଯେ କ୍ଷୀର 1.5 କିଲୋ ପିଇବେ?
ବାବୁଙ୍କର ଦିହ ଭଲ ନାହିଁ, ତାଙ୍କର ବଳ କମିଯାଇଛି, ଅଧିକା ଅଧେ ଲିଟର ପିଇଲା ମାନେ।
କାଇଁ, କୋଉ ବାଟେ ତୋ ବାବୁ ବଳ ଖର୍ଚ୍ଚ
ସେ ମେନ୍ କଥା, ସେ ଅଧିକା ଅଧ ଲିଟର ମତେ ଅର୍ଡର ଦେଇଛନ୍ତି, ଷଣ୍ଢ ଅଧ ଲିଟର ଅଧିକା ରଖିବି, ମାନେ 1.5 ଲିଟର କ୍ଷୀର ରଖିବି।
ତୋର ଡେଲି 5 ଥର।
କଥା ଆଉ ତୁ ଦବୁ ଆଉ।
ଶୁଣ ଶୁଣ, କ୍ଷୀର ନେ ଯେ, ମୋର ମନା ନାହିଁ, କିନ୍ତୁ ତୋ ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
ହଁ ହଁ, ଅର୍ଜେଣ୍ଟ କଥା ହଁ, କଣ କହ?
ଅର୍ଜେଣ୍ଟ। ଗେଟଟା ଖୋଲ, ମୋ ଆଗ ଅଧା ଛାଡ଼ି ମୋ ଅଣ୍ଟା ସନ୍ଧି ବିନ୍ଧିଲାଣି।
କ୍ଷୀର ନା ପାଉଡର ପାଣି ପତଳା ଦେଖ।
କେଜାଣି ପାଉଡର ପାଣି କି କଣ କେଜାଣି, ତୁ ଜାଣିପାରୁନୁ। ମୁଁ ମୋ ଗାଈ କଣ ଖାଉଛି ଜାଣିଛୁ?
କଣ ଖାଇବୁ?
ଦାନା ଖାଉଛି, କୁଣ୍ଡା ଖାଉଛି, ଚୋକଡ଼ ଖାଉଛି, ଘାସ ଖାଉଛି।
ଆଉ ତାର ପାଣି ହେଇଯାଉଛି କାହିଁକି?
ଯାଉନୁ ତାକୁ ପଚାରିବୁ କାଇଁ ପାଣି ହେଇଯାଉଛି।
ଏ ଗାଈର ତ ଏତେ ପାଣି, ତୋର ଦେ, ତୋର ଡାଳ
କାଇଁ ମୋ ମୁଣ୍ଡ ଖରାପ କରୁଛୁ କହିଲୁ? ସହଜେ ଦେଖୁଛୁ ଦେହ ହାତ ମୋର ପଟ ପଟ ହେଇ ଥରୁଛି।
ତୋର ଥରୁଛି, ମୁଁ କାହିଁ ଜାଣିପାରୁନି।
ହଁ, ଆରେ
1.5 ଲିଟର ଅଛି ନା? 1.5 ଲିଟର, 1.5 ଲିଟର ଅଛି ନା? ସେ ତ କଳା କାହିଁ?
ବାଡି ବସା କଳା କଣ ମୁଁ ଧରିକିରି ବୁଲିବି ରେ ଅଜା?
ଆଉ ତୁ 1.5 ଲିଟର କ୍ଷୀର କେମିତି ମତେ ଦେବୁ?
1.5 ଲିଟର ମୁଁ ଶୁଣୁ, ସେଇ ମୋ ମାପ ଅଛି, ମୋର ମାପ।
ଆଚ୍ଛା, ଢାଳିବା ଜାଣିଦେବ। ଢାଳ। ଆଉ କଣ ଗୋଟେ କହୁଥିଲୁ କହିବୁ ବୋଲି, କଣ ପୁରା? ହଁ, ଦେ ବେଶୀ।
ଯେତିକି ନବା କଥା ନବୁ, କ୍ଷୀରରେ ଏତେ ଲୋଭ କଣ? ମୁଁ ତ 1.5 ଲିଟର କହିବା।
ହଁ, କଣ କହୁଥିଲୁ କହ।
ଶୁଣ ବା, ଅନେଇଲୁ ଷଣ୍ଢ।
କାହାର ଗୋପାଳ? ଗୋପାଳ,
ଗୋପାଳ ବାଳ ଗୋପାଳ ରକକୁ ଇଏ ହେଇଯିବ।
ଗୋପାଳ। ହଁ, କଣ କହୁଥିଲୁ କହ।
କାଇଁ ଗୋଟେ ହସୁଛ ହସୁଛ? ଆମର ଯାହା ହଉଛି ସେଗୁଡ଼ା ଆମେ ଜାଣିଛୁ। କାହାକୁ ବାଡୁଛୁ? ଶୁଣ, ତତେ କହିଲେ ଶୁଣ, ମୁଁ ସତରେ ମେଣ୍ଟାଲ ହେଇଗଲା। ଶୁଣ, ବାବୁ କହିବୁ ଟଙ୍କା 5000 ଦେବେ ମତେ।
କଣ 5000?
ହଁ, ଆଗୁଆ ଆଡଭାନ୍ସ ଟଙ୍କା 5000 ଦେବେ।
କ୍ଷୀର ବାଲି ତୁ 5000 ଟଙ୍କା, 5000 ଦେଖିଛୁ ନା? 5000 କ୍ଷୀର ବାଲି ତୁ 5000 ମାଗିବୁ?
ମୁଁ କଣ 5000 ଦେଖିଛି? କ୍ଷୀର ରଖିଛି, 10-12ଟା ଗାଈ ରଖିଛି, ମୁଁ 5000 ଦେଖିନି, ତୁ ଦେଖିଛୁ।
ଆଉ ଛାଡ଼, 5000 କାହିଁ କଣ ତୋର ଏମିତି ଅର୍ଜେଣ୍ଟିଆ କଥା?
ତ କଣ କହିଲୁ, ଗତକାଲି ଯୋଉ ଗତ ବର୍ଷ ସେ ଗୋଟେ ବାତ୍ୟା ଆଇଲା, ଏମିତି ଛୁଆ ଲଗଉଛୁ ବେଶୀ ହଉଛି, ମୋ ଚାଳଟାକୁ ଉଡେଇ ନେଇଗଲା।
ହଁ ହଁ, ତୋ ଚାଳ ଉଡି ଯାଇଛି ବାତ୍ୟାରେ?
ଗୁଆଳ ଚାଳଟା ମୋର ଉଡି ଯାଇଛି।
ଯା ହଉ।
ଉଡ଼ିଲା ଉଡ଼ିଲା ମନ ଦୁଃଖ, ଏତେ ଗୋଟେ ବାଳ ଗେଜିଥିଲି ଚାଳରେ, ତାକୁ ବିକିକିରି ମୁଁ ହାଣ୍ଡି କିଣିଥାନ୍ତି, ତାକୁ ବି ଉଡେଇ ନେଇଗଲା।
ହଁ, ଆଚ୍ଛା, ଠିକ।
ନେଲା ନେଲା ମନେ ଏମିତି କାନ୍ଥ ପଇଲା, ନଳାଟା ମୋର ଭାଙ୍ଗି ଯାଇଛି।
ତୋ ନଳା ଭାଙ୍ଗି ଯାଇଛି?
ମୋ ନଳା କାଇଁ ଭାଙ୍ଗିବ? ଗୁଆଳର ନଳାଟା ଭାଙ୍ଗି ଯାଇଛି।
ସେଇ କଥା କହୁଛି, ଆଉ ନଳା ଭାଙ୍ଗି।
ଭୂତ ଗୁଡାକ ଘରେ ମୋର ପଶୁଛି, ମୁଁ ଭାରି ଦହ ଗଞ୍ଜ ହଉଛି। ତୁ ଟଙ୍କା 5000 ଯଦି ବାବୁ କହିଦେଇଦେବୁ, ମୁଁ ସେ ଗୁଆଟା ମରାମତି କରିଦେବି।
ଆଉ ତୁମର ତମ ମନ କରନା, ମୁଁ ସେ ସାର୍ଙ୍କୁ କହିକି ସେ ବ୍ୟବସ୍ଥା କରିବି। ଟଙ୍କା 5000 ବଡ଼ କଥା ନୁହେଁ। ତୁ ଗନ୍ଧ କରୁଛୁ କାହିଁକି ମୁଁ ଜାଣିପାରୁନି। ଏ ଗୁହାଳ ଭିତରେ ସବୁବେଳେ ପଶିକି ଖାଲି ଗୋବରିଆ ଗନ୍ଧେଇବ। ଗୋଟେ କାମ କରୁନୁ, ଏଇ ଇଏ ଜର୍ସି
କେତେ କହିବୁ ଜର୍ସିରୁ ଲଳିତା
ଲଳିତା, ଲଳିତା, ତୁ ଗୋଟେ କାମ କରୁନୁ, ସୋମବାରିଆ ବାବୁ ରହୁନାହାନ୍ତି, ରବିବାରିଆ ବାବୁ ରହୁଛନ୍ତି, ସୋମବାରିଆ ଅଲଗା ଦିନ ଡ୍ୟୁଟି ପଳଉଛନ୍ତି। ଠିକ 10:30 11ଟା ବେଳକୁ ପଳେଇ ଆସିବୁ। ଆମର ଏଠି ବିରାଟ ବଡ଼ ବାଥରୁମ୍, ବାଥରୁମ୍ ମାନେ 9 ଫୁଟ 8 ଫୁଟ ବାଥରୁମଟା, ଏମିତିଆ ବାଙ୍କୁଲି ଲାଗିଛି, ପାଣି ଝରୁଛି ତା ଦେହରେ।
ବାଙ୍କୁଲିରେ ପାଣି ଝରେ
ବାଙ୍କୁଲିରୁ ପାଣି ଝରୁଛି, ସେଇଥିରେ ଟୋଟାଲ ଉଭା ହେଇଯିବୁ, ଯାଇକି ଗାଧେଇବୁ, କେଡ଼େ ସୁନ୍ଦର ହବ, ପରିଷ୍କାର ପରିଚ୍ଛନ୍ନ ହେଇଯିବୁ। ଯଦି ପିଠିକି ହାତ ନ ପାଇବ ମତେ ଡାକିବୁ, ମୁଁ ତରଡ଼ି ଜାଲିରେ ଘଷିଦେବି, ପୁରା ପରିଷ୍କାର କରିଦେବି, ସେଣ୍ଟ ଫେଣ୍ଟ ପକେଇ ପୁରା ଚିକଣ ହେଇଯିବୁ। ଆସୁନୁ ଗାଧେଇବୁ।
କାହିଁକି? ମୋର ତ ପୋଖରୀ ଅଛି, କେଡ଼େ ସୁନ୍ଦର ହଉଥିବ। ମୁଁ ଯାଉଥିଲି ସକାଳୁ ଉଠିକି, କେଡ଼େ ସୁନ୍ଦର କି ଯାଇକି ବେକେ ପାଣିରେ ବୁଡି ଯାଉଛି, ସାବୁନ ଫାବୁନ ଘଷି ଯାଉଛି। ମୋ ତୁ ବାଥରୁମ କାଇଁ ଆସି?
ଏଇଥିପାଇଁ ତୋରି ପାଇଁ ତମ ଏରିଆର ଟୋକାର ସବୁ ଦେହ ଖରାପ ହେଇଗଲାଣି। ଇଏ ଗୋଟେ ଯାଇ ପୋଖରୀରେ ଘଣ୍ଟା ଘଣ୍ଟା ଧରି ଗାଧେଇବ, ଇଏ ଯୋଉ ପଟେ ତୁଠରେ ଗାଧଉଥିବ ସେପଟେ ତୁଠରେ ଟୋକା କଣ କରିବେ? ବେକେ ପାଣିରେ ପଶିକି ନୀରବ ହେଇଯିବେ। ନୀରବ ହେଇ କଣ କରିବେ? ଏମିତି କରି ସେ ତମ ଏରିଆ ଟୋକାର ଦେହ ଖରାପ କରିଦେଲେ। ସେ ଗୋଟେ ଗୋଟେ ଟୋକା ବାହାରିଲା ବେଳକୁ ତାଙ୍କୁ ସର୍ଦ୍ଦି ସନ୍ନିପାତ ହେଇଯାଉଛି। ସେଟା ତୁ 3 ଘଣ୍ଟା ଗାଧେଇବୁ, ସେ ଟୋକା ବି 3 ଘଣ୍ଟା ଗାଧେଇବେ, ତା ଆଗରୁ ଘଣ୍ଟା ଆଗରୁ ଯାଇ ଗାଧଉଛନ୍ତି। ସେମିତି କର ନା, ଆସିବ ଗାଧଉ। ଶୁଣୁ, ଏ ହେଲା କଥା, ତୁ ମଝିରେ ମଝିରେ ଫାଙ୍କା ଦେଇକି ପଳେଇ ଆସିବୁ, ହେଲା? ମୁଁ ଯାଉଛି କ୍ଷୀର ରଖିକି ଆସେ, ତୋ ସାଙ୍ଗେ କଥାବାର୍ତ୍ତା ହେବି, ତୁ ଟିକେ ଥା, ହେଲା?
ହଉ ତା ରଖିଦେ, ରଖିବୁନୁ, ଫୁଟେଇ ଦଉନ, ଛିଡିଯିବ, ଛିଡିଯିବ।
ହଁ, ସେ ତୋ କ୍ଷୀର ଉପରେ ମୋର ସନ୍ଦେହ ହଉଛି, ଆଉ ଛିଡି ଯିବାର ସମ୍ଭାବନା। ମୁଁ ଯାଉଛି ଗରମ କରିଦେଇକି ଆଉଛି, ପଳେଇବୁ ନା?
କଣ ତୁ ମତେ ନେଇକି ଯାଉନା?
ନା, ତୁ ଥା।
ଯା, ହାଣ୍ଡି ଗରମ କରିବୁ, ହାଣ୍ଡିରେ ଗରମ କରିବୁ ହାଣ୍ଡିରେ।
ହଁ, ହଉ ହଉ।
ଯା। ଆରେ ମଶା କାମୁଡି ପକଉଛନ୍ତି, କୋଉ ଜଳାରେ ମରିବି। ଯା। ଟୋକାଟା ନାଳୁଆ ରକମ ଲାଗୁଛି, ଦେଖିବା ଇଏ କଣ ମତେ ବାଥରୁମକୁ ଡାକୁଛି। ମୁଁ ତାକୁ ମୋ ଗୁହାଳକୁ ଡାକିବି, ଡାକିବି ତାକୁ ଗୁହାଳକୁ।